ଜୟ ଜଗନ୍ନାଥ friends, welcome to Start Study. ଆସିଗଲା ଟାଇମ୍ ଆଣ୍ଡ ୱାର୍କର ପାର୍ଟ 3। ଯେଉଁମାନେ ପାର୍ଟ 1 ଆଉ ପାର୍ଟ 2 ଦେଖିନାହାନ୍ତି, ପ୍ଲେଲିଷ୍ଟରୁ ଯାଇକି ଦେଖିଦିଅନ୍ତୁ। ଏଇ ଭିଡ଼ିଓରେ ଡିସ୍କସ୍ କରିବା ଟାଇମ୍ ଆଣ୍ଡ ୱାର୍କର ମେନ୍, ଓମେନ୍ ଆଉ ଚାଇଲ୍ଡ ରିଲେଟେଡ୍ କ୍ୱେଶ୍ଚନ୍ ବିଷୟରେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି, ଏକ୍ଜାମରେ ଆଉ କ୍ୱେଶ୍ଚନ୍ ଭୁଲ ହେବ ନାହିଁ। 20 men can do a work in 4 days. ୟା ମାନେ 20 ଜଣ ଲୋକ ଯଦି ଗୋଟେ କାମକୁ 4 ଦିନରେ କରୁଛନ୍ତି, ତାହେଲେ ଟୋଟାଲ୍ ୱାର୍କ କେତେ ହେବ? ଟୋଟାଲ୍ ୱାର୍କ ହେବ 20 ମେନ୍ ଇଣ୍ଟୁ 4। ଏତିକି ହେଲା ଟୋଟାଲ୍ ୱାର୍କ। ୟା ମାନେ ଆମେ ଜାଣିଲେ କ'ଣ ଯେ ୱାର୍କ ଏଇଟା ହେଲା ମେନ୍, ଏଇଟା ହେଲା ଟାଇମ୍ ବା day. Work equals to men into time ବା ଡେ, ମାନେ W equals to men into day. ଏଇଠି ମେନ୍ ବଦଳରେ ଓମେନ୍ ବି ହେଇପାରେ, ଚାଇଲ୍ଡ ବି ହେଇପାରେ, ଛେଳି, କୁକୁର, ମେଣ୍ଢା କିଛି ବି ହେଇପାରେ। ଯିଏ ବି କାମ କଲା, ଏକ୍ଜାମରେ କ୍ୱେଶ୍ଚନରେ ଯାହା ଦେଇଥିବ ତାହା ହେଇପାରେ। ଯଦି 20 ଜଣ ଲୋକ 4 ଦିନରେ କରୁଛନ୍ତି, ଯଦି ମୁଁ କହିଲି ଯେ 10 ଜଣ ଲୋକ ୟାକୁ କେତେ ଦିନରେ କରିବେ, ତାହେଲେ ଏଠି 10 ମେନ୍ରେ ଆମେ ହରଣ କରିଦେଲେ କେତେ ହେବ? 8 ଡେଜ୍ରେ କରିବେ। ୟା ମାନେ କ'ଣ ବୁଝିଲେ? ମେନ୍ ଇଣ୍ଟୁ ଡେରୁ ଯଦି ଡେ ଡିଭାଇଡ଼ କରିବା, ଆମକୁ କେତେ ଜଣ ଲୋକ କରିବେ ମିଳିଯିବ। ସେଇଭଳିଆ ମେନ୍ ଇଣ୍ଟୁ ଡେ ବା ଟୋଟାଲ୍ ୱାର୍କରୁ ମେନ୍କୁ ଡିଭାଇଡ଼ କରିଦେବା, ତାହେଲେ କେତେ ଦିନରେ କରିବେ ମିଳିଯିବ। ବାସ୍, ଏତିକି ହେଲା ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ର କନସେପ୍ଟ। ଏତିକିରେ ହିଁ ଆମେ ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ଇଜିଲି ସଲ୍ଭ କରିବା। ଦେଖିବା ଗୋଟେ example. 8 men can complete a piece of work in 20 days. 8 women can complete a same work in 32 days. In how many days will 5 men and 8 women together complete the same work? 8 men, 8 ଜଣ କ'ଣ କରୁଛନ୍ତି? 8 men କେତେ ଦିନରେ କରୁଛନ୍ତି? 20 ଡେଜ୍ରେ। ତାହେଲେ ଟୋଟାଲ୍ ୱାର୍କ ଆମେ ଯଦି ଦେଖିବା କ'ଣ ହେବ? ଏଇଟା ହେଲା ଟୋଟାଲ୍ ୱାର୍କ। ସେଇଭଳିଆ କ'ଣ କହୁଛି? 8 ଓମେନ୍, ଏଠି ଖାଲି ମେନ୍ ଆଉ ଓମେନ୍ ଇନଭଲ୍ଭ ଅଛନ୍ତି। 8 ଓମେନ୍ କେତେ ଦିନରେ କରୁଛନ୍ତି? ସେଇ 32। ସେ 8 ଓମେନ୍ କରୁଛନ୍ତି 32 ଡେଜ୍ରେ। ତାହେଲେ ଏଇଟା ବି ଟୋଟାଲ୍ ୱାର୍କ। ତାହେଲେ ଦୁଇଟା ସମାନ ହେବେ। That means 8 men into 20 equals to 8 women into 32. ଆମେ ଏ ରିଲେଟେଡ୍ କ୍ୱେଶ୍ଚନରେ ସବୁବେଳେ ଆମେ ଚାହିଁବା ଯେଉଁ ମେନ୍ ଆଉ ଓମେନ୍ ଦେଇଥିବ, ତାଙ୍କ ଏଫିସିଏନ୍ସିର ରେସିଓକୁ ଆମେ କାଢ଼ିବା। ଯଦି ମେନ୍ ଓମେନ୍ର ଏଫିସିଏନ୍ସି କାଢ଼ିଦେବା, ତା ରେସିଓ କାଢ଼ିଦେବା ବା ତା ଅନୁପାତ କାଢ଼ିଦେବା, ଆମେ ଇଜିଲି ସଲ୍ଭ କରିପାରିବା। ତାହେଲେ ଏଇଠି ଆମେ ଯଦି ସଲ୍ଭ କରିବା କେମିତି ହେବ? 8 8 କଟିଗଲା, 4ରେ କଟିଲେ ଏଠି 5, ଏଠି ହେବ 8। କେତେ ହେଲା? 5 men equals to 8 women. 5 men equals to 8 women. ତାହେଲେ କ'ଣ ହେବ? 5 ମେନ୍ ବାଇ ଓମେନ୍ କେତେ ହେବ? 8 by 5. That means men is to women କେତେ ହେଲା? 8 by 5. ମେନ୍ ହେଉଛି 8, ଓମେନ୍ ହେଉଛି 5। ଏଫିସିଏନ୍ସି ବାହାରିଲା। How many days will 5 men and 8 women together complete the total work ବା ସେମ୍ ୱାର୍କ? ୱାର୍କ କେତେ ଅଛି ନା ଏଇଟା ୱାର୍କ, ଏଟା ନେଲେ ବି ହେବ, ଏଟା ନେଲେ ବି ହେବ। ୱାର୍କ ହେଉଛି 8 ମେନ୍ ଇଣ୍ଟୁ 20। ସେ କହୁଛି କେତେ ଜଣ କରିବେ? 5 men into 5 men plus 5 men plus 8 women. ୱାର୍କରେ ଯଦି ଆମେ ମେନ୍ ଆଉ ଓମେନ୍ର ସଂଖ୍ୟାକୁ ହରଣ କରିଦେବା, ମେନ୍ ଇଣ୍ଟୁ ଡେରେ ଯଦି ଆଉ ମେନ୍ଟାକୁ ହରଣ କରିବା, ଆମେ ଡେ କେତେ ବାହାରି ପଡ଼ିବ? ଆମେ ସେଇଆ କଲେ ଟୋଟାଲ୍ ୱାର୍କରେ ଡିଭାଇଡ଼ କରିଦେଲେ 5 men plus 8 women. Men ବଦଳରେ କେତେ ପୁଟ୍ କରିବା? 8। ମେନ୍ ବଦଳରେ 8, ଓମେନ୍ ବଦଳରେ 5। ୟାକୁ ସଲ୍ଭ କଲେ କେତେ ହେବ? 64, 8 8 64 into 20 divide by 40 plus 40, ଯେଉଁଟାକି ହେବ 64 into 20 by 80। କେତେ ହେବ? 8 ଅଷ୍ଟା 64, କେତେ ହେବ? 16। 16 ଡେଜ୍। ଏହା ଆନ୍ସର୍ ହେବ 16 ଡେଜ୍ରେ ସେମାନେ ସାରିବେ। ତାହେଲେ ଏଠି ଆମେ ଟୋଟାଲ୍ ୱାର୍କ ନେଲେ 8 ମେନ୍ ଇଣ୍ଟୁ 20। ଯଦି ଆମେ total work 8 women into 32 ନେବା, ତାହେଲେ ବି ସେତିକି ଆସିବ। ଆମେ ଦେଖିଦେବା ସେଇଟା ଏକ୍ଜାମ୍ପଲ୍ଟା ସେତିକି ଆସିବ ନା ନାହିଁ। 8 women into 32 divide by କେତେ ଜଣରେ କରିବେ? 5 men plus 8 women. Women ବଦଳରେ କେତେ ପୁଟ୍ କରିବା ଆମେ? ଓମେନ୍ ବଦଳରେ ପୁଟ୍ କରିବା 5, ଓମେନ୍ ବଦଳରେ 5 ଆଉ ମେନ୍ ବଦଳରେ 8।
ତାହେଲେ ଓମେନ୍ ବଦଳରେ 5 କଲେ 8 into 5 into 32 divide by 5 men କେତେ ହେବ? 8 8 5 into 8 plus 8 into 5। ୟାକୁ ସଲ୍ଭ କଲେ ବି ସେଇ 16 ଡେଜ୍ ବାହାରିବ। ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ଦେଖିବା। 10 women can complete a work in 7 days and 10 children take 14 days to complete the work. How many days will 5 women and 10 children take to complete the work? ତାହେଲେ ଟୋଟାଲ ୱାର୍କ କେତେ ନା ସେ କହିଛି 10 ଓମେନ୍ କେତେ ଦିନରେ କରନ୍ତି? 7 ଦିନରେ। ସେଇଭଳିଆ କହିଛି 10 ଚିଲଡ୍ରେନ୍ କେତେ ଦିନରେ କରନ୍ତି? ଚିଲଡ୍ରେନ୍କୁ ଆମେ ସି ନେବା। କେତେ ଦିନରେ କରନ୍ତି? ସେ କରନ୍ତି 14 ଡେଜ୍ରେ। That means ଏ ଦୁଇଟା ସମାନ, ଦୁଇ ଜଣଙ୍କ କାର୍ଯ୍ୟ ସମାନ, ତାହେଲେ ଦୁଇ ଜଣ ସମାନ ହେବେ। 10 10 କଟିଗଲା, 7 ଦୁଣେ 14। ତାହେଲେ women by child equals to କେତେ ହେଲା? 2 ବାଇ 1। ୟା ମାନେ ଆମେ ଲେଖିପାରିବା ୟାକୁ women is to child equals to 2 is to 1। Women ହେଉଛି 2, ଚାଇଲ୍ଡ ହେଉଛି 1। ସେ କ'ଣ କହୁଛି? 5 ଓମେନ୍ ଆଉ 10 ଚିଲଡ୍ରେନ୍ କେତେ ଦିନରେ କମ୍ପ୍ଲିଟ୍ କରିବେ? ତାହେଲେ 5 ଓମେନ୍ ଆଉ 10 ଚିଲଡ୍ରେନ୍ ଦେଇଛି, କେତେ ଦିନରେ କମ୍ପ୍ଲିଟ୍ କରିବେ ବାହାର କରିବା କେମିତି? ଟୋଟାଲ୍ ୱାର୍କ କେତେ ଥିଲା? 10 ଓମେନ୍ ଇଣ୍ଟୁ 7, ଯେଉଁଟା ନେଲେ ବି ଚଳିବ, ଏଇଟା ନେଲେ ବି ଚଳିବ, ଏଇଟା ନେଲେ ବି ଚଳିବ। 10 ଓମେନ୍ ଇଣ୍ଟୁ 7, ଟୋଟାଲ୍ ୱାର୍କକୁ କେତେ ଜଣରେ କରେଇବା? 5 ଓମେନ୍ ପ୍ଲସ୍ 10 ଚିଲଡ୍ରେନ୍। ଏଠି କିଛି ନାହିଁ, ଖାଲି ଡବ୍ଲ୍ୟୁ ବଦଳରେ 2, ଡବ୍ଲ୍ୟୁ ବଦଳରେ 2, ସି ବଦଳରେ 1 ପୁଟ୍ କଲେ କେତେ ହେବ? 20 into 7 divide by 10 plus 10। ତାହେଲେ କେତେ ହେବ? 20 into 7 by 20, 7 ଡେଜ୍ରେ ସେମାନେ ସାରିବେ। ଅପସନ୍ 2 ହେଲା ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନରେ କହିଛି 4 men 6 women can complete a work in 8 days। ୟା ମାନେ ଏଠି ଟିକେ ଅଲଗା ଟାଇପ୍ର ଦେଇଛି। 4 ମେନ୍ ଆଉ 6 ଓମେନ୍ କଲେ 8 ଦିନରେ ସାରନ୍ତି, 3 ମେନ୍ ଆଉ 7 ଓମେନ୍ କଲେ 10 ଦିନରେ ସାରନ୍ତି। ତାହେଲେ 10 ଓମେନ୍ କେତେ ଦିନରେ ସେ କମ୍ପ୍ଲିଟ୍ କରିବେ? 4 ମେନ୍ ପ୍ଲସ୍ 6 ଓମେନ୍ କେତେ ଦିନରେ ସାରୁଛନ୍ତି ନା 8 ଦିନ କାମ କରୁଛନ୍ତି ଦୁଇ ଜଣ ମିଶିକି। କିନ୍ତୁ 3 ମେନ୍ ଆଉ 7 ଓମେନ୍ କେତେ ଦିନ କାମ କରୁଛନ୍ତି? 10 ଦିନ। ତାହେଲେ ଦୁଇଟା ସେମ୍ ହେବ। ଯଦି ୟାକୁ ଆମେ ସଲ୍ଭ କରିବା, ତାହେଲେ ଏଠି 2ରେ କାଟିଲେ 4, ଏଠି 5, କେତେ ହେବ? 16 men plus 24 women equals to 15 men plus 35 women। ଯଦି ଏଠି ଆମେ ଦେଖିବା, ତାହେଲେ 16 minus 15, 1 M equals to କେତେ ହେବ? 11, 35 minus 24, 11 women। ତାହେଲେ ଏମ୍ is two W କେତେ ହେବ? 11 is to 1। ମାନେ ଏମ୍ ବଦଳରେ 11 ପୁଟ୍ କରିବାକୁ ପଡ଼ିବ, ଡବ୍ଲ୍ୟୁ ବଦଳରେ 1। ସେ କ'ଣ କହୁଛି ଯେ 10 ଓମେନ୍ କେତେ ଦିନରେ କରିବେ? ଟୋଟାଲ୍ କାମ ଆମେ ଏଇଟାକୁ ଧରିପାରିବା, ଏଟାକୁ ଧରିଲେ ବି ହେବ, ଏଟାକୁ ଧରିଲେ ବି ହେବ। ଆମେ ଏଇଟାକୁ ଧରିକି କରିବା। ଟୋଟାଲ୍ କାର୍ଯ୍ୟ କେତେ? 10 men plus 6 women into 8 divide by କେତେ ଜଣରେ କରିବାକୁ ପଡ଼ିବ? 10 ଜଣ ଓମେନ୍ କେତେ ଦିନରେ କରିବେ? ତାହେଲେ ବାହାରିଯିବ। ମେନ୍ ବଦଳରେ 11 ପୁଟ୍ କରିବା ଆଉ ଓମେନ୍ ବଦଳରେ ପୁଟ୍ କରିବା 1। ଏଠି ଓମେନ୍ ବଦଳରେ 1। ତାହେଲେ ଏଇଟା କେତେ ହେବ? 44 plus 6 into 8 divide by 10। ତାହେଲେ ଏଇଟା 4 ହେଇଗଲା, ଏଇଟା 5 ହେଇଗଲା, କଟିଗଲା ପରେ କେତେ ହେବ? 50 into 4 divide by 5, 200 by 5 equals to 40 days। ୟା ଆନ୍ସର୍ ହେବ 40 days, option B correct answer। ୟା ପୂର୍ବ କ୍ୱେଶ୍ଚନରେ ଖାଲି ମେନ୍ ଓମେନ୍ ଇନଭଲ୍ଭ ଥିଲେ, ଏଥିରେ ମେନ୍, ଓମେନ୍ ଆଉ ବୟ ବା ମେନ୍, ଓମେନ୍ ବା ଆଉ ଚାଇଲ୍ଡ ତିନି ଜଣ ଇନଭଲ୍ଭ ଅଛନ୍ତି। ତାହେଲେ ଏମିତିଆ କ୍ୱେଶ୍ଚନକୁ କେମିତି କରିବା? ଏଠି କହିଛି if two men or six women or four boys can finish a work in 99 days। ଏଠି ଅର୍ କହିଛି, ମାନେ ଦୁଇ ଜଣ ଲୋକ 99 ଦିନରେ ସାରନ୍ତି କିମ୍ବା ଛଅ ଜଣ ଯଦି ସ୍ତ୍ରୀ ଲୋକ କାମ କଲେ 99 ଦିନରେ ସାରିବେ, କିମ୍ବା ଚାରି ଜଣ ଯଦି ପିଲା କାମ କଲେ ତାହେଲେ 99 ଡେଜ୍ରେ ସାରିବେ। ତିନିଟା ଯାକୁ ସେମ୍। ୟା ମାନେ କ'ଣ? ଟୋଟାଲ୍ ୱାର୍କ ଦେଖିବାକୁ ଗଲେ two men 9 into 99 ଯେତିକି ହେବ, ସିକ୍ସ ଓମେନ୍ ଇଣ୍ଟୁ 99 ବି ସେତିକି ହେବ, ସେଇଭଳିଆ ଫୋର୍ ବଏଜ୍ ଇଣ୍ଟୁ 99 ବି ସେତିକି ହେବ। ଏଠି 99 ଆଉ ଗୁଣନ କରିବା କିଛି ଦରକାର ନାହିଁ। ଏମିତିଆ କ୍ୱେଶ୍ଚନ୍ରେ ଆମେ ଡାଇରେକ୍ଟ ଜାଣିଗଲୁ କ'ଣ ନା ଟୁ ମେନ୍ ଯେତିକି କାମ କରିବେ ସେତିକି କାମ ଜଣେ ସିକ୍ସ ଓମେନ୍ କରୁଛନ୍ତି, ସେତିକି କାମ ଫୋର୍ ବଏଜ୍ କରୁଛନ୍ତି। କାଟିଦେଲେ ବି ସେଇ ସେମ୍ ଆସିବ। ତାପରେ କ'ଣ ହେଲା? ୟାକୁ ଯଦି ଆମେ ଦୁଇରେ କାଟିବା କ'ଣ ହେବ? One men equals to three women equals to two boys. କିନ୍ତୁ ଆମେ ଏଠୁ ଆମକୁ କାଢ଼ିବାର କ'ଣ ଅଛି? ମେନ୍ ଅନୁପାତ ଓମେନ୍ ଅନୁପାତ B, men is to women is to ବଏଜ୍ର ଆମ ଅନୁପାତ କାଢ଼ିବାର ଅଛି। ଏହାକୁ କାଢ଼ିବା କେମିତି? ମେନ୍ର ଯେତେବେଳେ କାଢ଼ିବା, ମେନ୍କୁ ଆମେ ବନ୍ଦ କରିକି ଦେଖିବା, ତିନି ଦୁଣେ ସିକ୍ସ ଅନୁପାତ। ଓମେନ୍ର କାଢ଼ିବା, ତାହେଲେ ଓମେନ୍କୁ ବନ୍ଦ କରିଦେବା, ଦୁଇ କେ ଦୁଇ। ସେଇଭଳିଆ ବୟର କାଢ଼ିଲେ କେମିତି କାଢ଼ିବା? ବୟକୁ ବନ୍ଦ କରିଦେବା, ତିନି। ତାହେଲେ men is to women is to ବଏଜ୍ର ଅନୁପାତ କେତେ ହେଲା? 6:2:3। ୟାକୁ କାଢ଼ିଲେ କେମିତି ଜାଣିବା ପାଇଁ ମୁଁ ରେସିଓ ଆଣ୍ଡ ପ୍ରପୋର୍ସନରେ ବତେଇଛି, ସେଇ ଭିଡ଼ିଓକୁ ଯାଇକି ପ୍ଲେଲିଷ୍ଟରୁ ଦେଖିନିଅନ୍ତୁ। ତାହେଲେ ମେନ୍, ଓମେନ୍ ଆଉ ବଏଜ୍ର ଅନୁପାତ ବାହାରିଗଲା। ମେନ୍ର କାଢ଼ିଲା ବେଳକୁ ମେନ୍କୁ ବନ୍ଦ କରିକି ତିନି ଦୁଣେ ଛଅ, ଓମେନ୍ର କାଢ଼ିଲା ବେଳକୁ ଓମେନ୍କୁ ବନ୍ଦ କରିକି ଦୁଇ କେ ଦୁଇ, ସେଇଭଳିଆ ବଏଜ୍ର କାଢ଼ିଲା ବେଳକୁ ବଏଜ୍କୁ ବନ୍ଦ କରିକି ତିନି କେ ତିନି। ଏଇଭଳିଆ ସର୍ଟକଟ୍ରେ ଆମେ ବାହାର କରିବା। ତାପରେ ଇଏ ଏବେ କ'ଣ କହିଛି କ୍ୱେଶ୍ଚନ୍ ଦେ? କ୍ୱେଶ୍ଚନ୍ କ'ଣ କହିଛି? How many days will one man, one woman and one boy together take to finish the same work? ତାହେଲେ ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କ ହେଉଛି two men into 99। ଏଇଟା ହିଁ ହେଉଛି ଟୋଟାଲ୍ ୱାର୍କ। ତାକୁ କେତେ ଜଣ ସାରିବେ? କିଏ କିଏ ସାରିବେ ନା one man plus one woman plus one boy. ତାହେଲେ ଆମେ ଏମିତିଆ ଡାଇରେକ୍ଟ ବାହାର କରିପାରିବା। ମେନ୍ ବଦଳରେ କେତେ ପୁଟ୍ କରିବା? ମେନ୍ ବଦଳରେ ପୁଟ୍ କରିବା ସିକ୍ସ। ଏଠି ମେନ୍ ବଦଳରେ ସିକ୍ସ, ଏଠି ଓମେନ୍ ବଦଳରେ କେତେ ପୁଟ୍ ହେବ? ଟୁ, ଆଉ ବୟ ବଦଳରେ ପୁଟ୍ ହେବ ଥ୍ରୀ। ତାହେଲେ କେତେ ବାହାରିବ? ଛଅ ଦୁଣେ 12 ଇଣ୍ଟୁ 99। ଏଇଟା କେତେ ହେବ? ସିକ୍ସ, ଟୁ ଆଉ ଥ୍ରୀ, ଛଅ ଦୁଇ ଆଠ, ନଅ ଦଶ 11, 11 ନୂଆ 99, 12 ନୂଆ 108 ଡେଜ୍ ବା 108 ଦିନରେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକ ଆଉ ଜଣେ ପିଲା ମିଶିକି ସେ କାମକୁ ସାରିପାରିବେ। ଅପସନ୍ରେ 108 ନାହିଁ, ତେଣୁ ୟାର ଆନ୍ସର୍ ହେବ ନନ୍ ଅଫ୍ these. ଏମିତିଆ କ୍ୱେଶ୍ଚନ୍ ଜେନେରାଲି ବ୍ୟାଙ୍କରେ ଆସେ। ସୋ ନନ୍ ଅଫ୍ these ୟାର କରେକ୍ଟ ଆନ୍ସର୍। 108 ନହେଲେ ଯଦି ଦେଇଥାନ୍ତା 108, ତାହେଲେ 108 ୟାର କରେକ୍ଟ ଆନ୍ସର୍ ହେଇଥାନ୍ତା। ଏ କ୍ୱେଶ୍ଚନ୍ ବି ଜଷ୍ଟ ଲାଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ଟାଇପ୍ର ଅଛି। A man, a woman and a boy can do a piece of work in 6, 9 ଆଉ 18 ଡେଜ୍। ମାନେ ଗୋଟେ ଲୋକ କରେ କେତେ ଦିନରେ? 6 ଦିନରେ। ଆଉ ଗୋଟେ ଓମେନ୍ କରେ କେତେ ଦିନରେ? 9 ଡେଜ୍ରେ। ଆଉ ଗୋଟେ ବୟ କରେ କେତେ ଦିନରେ? 18 ଡେଜ୍ରେ। ଏଠୁ ଆମେ ମେନ୍, ଓମେନ୍ ଆଉ ବୟର ରେସିଓ ବାହାର କରିବା। ତାହେଲେ ଦୁଇରେ ତିନିରେ କାଟିଦେଲେ କ'ଣ ହେବ? ଏଇଟା ତିନି ଦୁଣେ ଛଅ, ତିନି ତିରି ନଅ, 318। ତାହେଲେ two men equals to three women equals to six B ବା ବୟ। ଏଠୁ ଯଦି ଆମେ କାଢ଼ିବା men is to women is to boy, ତାହେଲେ କେତେ ହେବ? ମେନ୍ ସମୟରେ କେତେ ହେବ? ଛଅ ତିରି 18। ଓମେନ୍ ସମୟରେ ଓମେନ୍ଟାକୁ ଢାଙ୍କିଦେଲେ ଛଅ ଦୁଣେ 12, ଛଅ ଦୁଣେ 12। ଆଉ ବୟ ସମୟରେ ବୟକୁ ଢାଙ୍କିଦେଲେ ତିନି ଦୁଣେ ଛଅ। ୟାକୁ ଯଦି ଆମେ ଛଅରେ କାଟିଦେବା, ଛଅ ତିରି 18, ଛଅ ଦୁଣେ 12, ଛଅ କେ ଛଅ। ତାହେଲେ men is to women is to ବୟର ଅନୁପାତ କେତେ ହେଲା? 3:2:1। ୟା ମାନେ ମେନ୍ ବଦଳରେ, ଏମ୍ ବଦଳରେ ପୁଟ୍ କରିବା ଥ୍ରୀ, ଓମେନ୍ ବଦଳରେ ପୁଟ୍ କରିବା ଟୁ ଆଉ ବି ବଦଳରେ ୱାନ୍। ତାହେଲେ ସେ କହିଛି ଯେ how many boys must assist one man and one woman to do the work in one days? ଏଇଠି କ୍ୱେଶ୍ଚନ୍ ଟିକେ ଅଲଗା ଟାଇପ୍ର କରିଛି। ଟୋଟାଲ୍ କାମକୁ କରାହେବ। ଟୋଟାଲ୍ କାମ କେତେ ଦେଖିବାକୁ ଗଲେ ଆମେ କେମିତି ବାହାର କରିବା? ଏଇଟା ହେଲା ଟୋଟାଲ୍ କାମ, ୱାନ୍ ମେନ୍ ଇଣ୍ଟୁ ସିକ୍ସ ହେଲା। ସେ କହିଛି ହାଉ ମେନି ବଏଜ୍, ଏଠି ବଏଜ୍ର ସଂଖ୍ୟା ମାଗିଛି। ବଏଜ୍ର ସଂଖ୍ୟା ମନେକର ଏକ୍ସ ବଏଜ୍ ଧରିଦେବା ଆମେ, X boys plus one man, ତାହେଲେ one man plus one woman, ତାହେଲେ ୱାନ୍ ଓମେନ୍। କେତେ ଦିନରେ ସାରୁଛନ୍ତି ନା ୱାନ୍ ଡେଜ୍ରେ। ଏଠି ଡେ ବାହାରେ, men into day divide by men equal to D, ସେଇ ଫର୍ମୁଲା ଅନୁସାରେ। ତାହେଲେ ଡେଟା ଦେଇଛି ୱାନ୍, ଗୋଟେ ଦିନରେ ସାରିବେ। ତାହେଲେ ଏଇଠି ଆମକୁ ମେନ୍ ବଦଳରେ ପୁଟ୍ କରିବାର ଅଛି ଥ୍ରୀ, ଓମେନ୍ ବଦଳରେ କେତେ ପୁଟ୍ କରିବାର ଅଛି? ଟୁ, ଆଉ ବୟ ବଦଳରେ ୱାନ୍, ଏଠି ମେନ୍ ବଦଳରେ ଥ୍ରୀ। ୟାକୁ ଯଦି ସଲ୍ଭ କରିବା କ'ଣ ହେବ? 18 divide by x plus men ବଦଳରେ ଥ୍ରୀ ୟା ଗୋଟା two equals to one is equal to 18 equal to x plus 5 ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ? 18 minus 5 equals to 13। 13 ହେଲା ୟାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଡିରେ ଦେଇଛି। ଡି ହେବ ୟାର option D correct answer. Next type question ଆମେ ଗୋଟେ ଦେଖିବା, ଯେଉଁଟାକି ବହୁତ ଇଜି, ଗୋଟେ ଲାଇନ୍ରେ ବା ଗୋଟେ 5ରୁ 2ରୁ 5 ସେକେଣ୍ଡ ଭିତରେ ସଲ୍ଭ ହେବ। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ କହୁଛି। 12 men can complete a work in 9 days. After they have started for 6 days, six more men join them. How many days will they take to complete remaining work? ଏଠି ଖାଲି ମେନ୍ ଦେଇଛି, ଓମେନ୍ ବୟ କିଛି ଦେଇନି। ତେଣୁ ଏଠି ଆମକୁ କେମିତି କରିବାକୁ ପଡ଼ିବ? 12 ଜଣ ଲୋକ 9 ଦିନରେ ସାରନ୍ତି। ଦେନ୍ ଆମେ ଜାଣିବା ଯେ 12 ମେନ୍ ନ ଲେଖିକି ଡାଇରେକ୍ଟ 12 ଇଣ୍ଟୁ 9, ଏଇଟା ହେଲା ଟୋଟାଲ୍ ୱାର୍କ। 108 ହେଉଛି total work. Men into day, ଏଇଟା ହେଲା ଟୋଟାଲ୍ ୱାର୍କ। ଏଇଟା ଯଦି ଟୋଟାଲ୍ ୱାର୍କ ହେଲା, ସେ ତାପରେ କହୁଛି after they have work for 6 days, 6 ଦିନ ସେମାନେ କାମ କଲେ। 12 ଜଣ କେତେ ଦିନ କାମ କଲେ? 6 ଦିନ। ତାହେଲେ କାମ କରିଥିବେ କେତେ? 72। ଆଉ ବଳିଥିବ କାମ କେତେ? 108 ମାଇନସ୍ 72। ଏଇଟା ହେଲା ରେଷ୍ଟ ୱାର୍କ। ରେଷ୍ଟ ୱାର୍କ କେତେ ହେଲା? 36। ଏବେ କହୁଛି 6 ଦିନ ପରେ six more men join them, ମାନେ ଆଉ 6 ଜଣ ତାଙ୍କୁ ଜଏନ୍ କଲେ। ମାନେ 12 ଜଣ ଥିଲେ, ଆଉ 6 ହେଲେ କେତେ ହେଲା? 18 ଜଣ। ସେ 18 ଜଣ ସେ ବାକି କାମକୁ କଲେ। ତାହେଲେ ସେ କେତେ ଦିନରେ କମ୍ପ୍ଲିଟ୍ କରିବେ? କେତେ ଦିନରେ କମ୍ପ୍ଲିଟ୍ କରିବେ? ତାହେଲେ 36 କାମକୁ 18 ଜଣ କେତେ ଦିନରେ କରିବେ? 36 ଡିଭାଇଡ଼ ବାଇ 18 କେତେ ହେଲା? 2 ଡେଜ୍। ତାହେଲେ ଆଉ 2 ଦିନରେ ସେମାନେ କମ୍ପ୍ଲିଟ୍ କରିବେ। ଏଇଟା ହେଲା ଆନ୍ସର୍। ଅପସନ୍ ଏ ହେଲା ୟାର କରେକ୍ଟ ଆନ୍ସର୍। ତ ଆମେ ଟାଇମ୍ ଆଣ୍ଡ ୱାର୍କର ଟୋଟାଲ୍ ତିନିଟା ଭିଡ଼ିଓ କଲେ ଆଉ ଏକ୍ଜାମ୍ରେ ଆସୁଥିବା ସବୁ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ଆଲୋଚନା କଲା ପୁରା ଡିଟେଲ୍ସ ନେଇକି, ଆଉ ସର୍ଟକଟ୍ ଟ୍ରିକ୍ ବା ଯେମିତି ଆକାରରେ ଏକ୍ଜାମ୍ରେ ଆପଣ ସଲ୍ଭ କଲେ ଶୀଘ୍ର ହେବ, ସେ ବିଷୟରେ ଆମେ ଆଲୋଚନା କଲେ। ପ୍ରାକ୍ଟିସ୍ ସେଟ୍ ଟ୍ରାଏ କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଗକୁ ଆଉ ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ଆସିବ। ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।